ଦୈନିକ କେବଳ 8 ଘଣ୍ଟା ପାଇଁ ଏସି ଚାଲୁ କରିଲେ କେତେ ଉଠିଥାଏ ବିଜୁଳି ବିଲ୍? ଜାଣନ୍ତୁ ମାସକୁ କେବଳ ଏସି ପାଇଁ କେତେ ଟଙ୍କା ଖର୍ଚ୍ଚ ହୁଏ। ଧନୀ ହୁଅନ୍ତୁ କି ମଧ୍ୟବିତ୍ତ, ଆଜିକାଲି ଯାହା ଘରେ ବି ଦେଖନ୍ତୁ ଗରମରୁ ରକ୍ଷା ପାଇବା ନିମନ୍ତେ ଏସି ଲଗା ହୋଇ ରହୁଛି। କାରଣ ବାହାରର ତାତି ଓ ଗୁଳୁଗୁଳିରୁ ଟିକେ ରକ୍ଷା ପାଇବା ପାଇଁ ଏସି ହିଁ ଖରାଦିନ ପାଇଁ ସବୁଠୁ ଭଲ ବିକଳ୍ପ ଅଟେ। ତେଣୁ ଲୋକମାନେ ନିଜ ଘରେ ଏସି କିଣିକି ଲଗାଇ ଦେଉଛନ୍ତି। ହେଲେ ଏସି କିଣିଲେ ତ ଏସି ଲଗାଇବାକୁ ପଡ଼ିବ, ଆଉ ଏସି ଚଳାଇଲେ ତ ବିଜୁଳି ବିଲ୍ ଅଧିକ ଉଠିବ, ଏକଥା ତ ଆପଣମାନେ ନିହାତି ଜାଣିଥିବେ। ସେଥିପାଇଁ ବହୁତ ଲୋକଙ୍କ ମନରେ ପ୍ରଶ୍ନ ରହିଥାଏ କି ଯଦି ସେମାନେ କେବଳ ରାତିରେ ଶୋଇବା ପାଇଁ 7ରୁ 8 ଘଣ୍ଟା ଏସି ଚଳାଇବେ, ତେବେ ସେଥିପାଇଁ କେତେ ବିଜୁଳି ବିଲ୍ ଖର୍ଚ୍ଚ ହେଉଥିବ? ତେବେ ସାଧାରଣତଃ ଲୋକଙ୍କ ମନରେ ଉପୁଜୁଥିବା ଏ ପ୍ରଶ୍ନର ଉତ୍ତର ଆଜି ଆମେ ଆପଣଙ୍କୁ ଦେବାକୁ ଯାଉଛୁ। ଆଜିକାଲି ମାର୍କେଟରେ ଇନଭର୍ଟର ଏସିର ଡିମାଣ୍ଡ ଦିନକୁ ଦିନ ବଢ଼ିବାରେ ଲାଗିଛି। ଆପଣ ଘରେ ଇନଭର୍ଟର ଏସି ଲଗାଇଥାନ୍ତୁ କି ନର୍ମାଲ ଏସି, ଏସି ଚଳାଇଲେ ତ ସାଧାରଣରେ ଅଧିକ ବିଜୁଳି ଖର୍ଚ୍ଚ ହୋଇଥାଏ। ଖାସ୍ କରି ଅନ୍ୟ ଦିନ ତୁଳନାରେ ଖରାଦିନେ ଏସିର ଅଧିକ ବ୍ୟବହାର ହେଉଥିବାରୁ ଅଧିକ ବିଲ୍ ବି ଆସିଥାଏ, ଯାହାକି ଆପଣଙ୍କ ଏସି ଚଳାଇବା ନିର୍ଭର କରିଥାଏ। ସାଧାରଣରେ ଯଦି ଆମେ କେବଳ ରାତିରେ ଶୋଉଥିବା ସମୟ ଅର୍ଥାତ୍ 8 ଘଣ୍ଟାର ଏସି ବିଜୁଳି ଖର୍ଚ୍ଚ ଉପରେ ନଜର ପକାଇବା, ତେବେ ଗୋଟିଏ ଏସି 1500 ୱାଟ୍ ଲୋଡ୍ ସହିତ ପ୍ରତିଦିନ 8 ଘଣ୍ଟା ଚାଲୁ କରିଲେ 30 ଦିନରେ ମୋଟ 360ରୁ 380 ୟୁନିଟ୍ ବିଜୁଳି ଖର୍ଚ୍ଚ ହୋଇଥାଏ। ଯଦି ବିଜୁଳିର ଗୋଟିଏ ୟୁନିଟ୍ ପିଛା 5 ଟଙ୍କା ବି ହିସାବକୁ ନେବା, ତେବେ ମାସ ଶେଷ ବେଳକୁ ପାଖାପାଖି 1800ରୁ 1900 ଟଙ୍କା ମଧ୍ୟରେ କେବଳ ଆପଣଙ୍କ ଏସିର ବିଜୁଳି ବିଲ୍ ଆସିଯିବ। ଯଦି ଦିନରେ କେବଳ 8 ଘଣ୍ଟା ପାଇଁ ଏସି ଚାଲୁ କରି ମାସ ଶେଷ ବେଳକୁ ଏସି ପାଇଁ ଏତିକି ବିଲ୍ ଆସୁଛି, ବାକି ଦିନମାନ ଯେଉଁ ହିସାବରେ ଏସିର ବ୍ୟବହାର କରିବେ ସେହି ଅନୁଯାୟୀ କମ୍ କି ଅଧିକ ବିଜୁଳି ବିଲ୍ ଆପଣଙ୍କର ଆସିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।